କଟକ ଜିଲ୍ଲା ଅନ୍ତର୍ଗତ ଆଠଗଡ଼ର ଧବଳେଶ୍ୱର ଶୈବପୀଠକୁ କିଏ ଅବା ନ ଜାଣେ? ମହାନଦୀର ମଧ୍ୟଭାଗର ଏକ ଛୋଟ ଦ୍ୱୀପରେ ବାବା ଧବଳେଶ୍ୱରଙ୍କ ଆସ୍ଥାନ। କିମ୍ବଦନ୍ତୀ ଅନୁସାରେ ଧବଳମଣି ବାବା ଭୋଳନାଥ କଳା ବଳଦକୁ କରିଥିଲେ ଧଳା। ଆଉ ସେଇ ଧଳା ବଳଦଠାରୁ ମହାଦେବ ସେଦିନଠାରୁ ବାବା ଧବଳେଶ୍ୱରଙ୍କ ନାମରେ ପରିଚିତ। ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚିଗଲୁ ବାବା ଧବଳେଶ୍ୱରଙ୍କ ନିକଟରେ। ତ ଦେଖନ୍ତୁ, ଏଠି କିଛି ଦୋକାନ ବଜାର ମଧ୍ୟ ରହିଛି। ଆଉ ଆପଣମାନେ ତ ଜାଣିଥିବେ ଏଠାକାର ପ୍ରସିଦ୍ଧ ଝୁଲାପୋଲ ବିଷୟରେ। ତ ଦୂରରୁ ଦେଖନ୍ତୁ ଝୁଲାପୋଲର ଏକ ସୁନ୍ଦର ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ ଓ ମହାନଦୀର ଝିଲମିଲ ପାଣି ସତରେ ମନକୁ ଛୁଇଁ ଯାଉଛି। ଆଉ ଏପଟୁ ଦେଖନ୍ତୁ, କିଛି ଡଙ୍ଗା ପଡ଼ିଛି ଆଉ ସେପଟେ ଗୋଟିଏ ଛୋଟ ବୋଟ୍ ମଧ୍ୟ ରହିଛି। ହବ ଯଦି ଆମେ ବୋଟିଂ ମଧ୍ୟ କରିବୁ। କିନ୍ତୁ ସର୍ବପ୍ରଥମେ ଚାଲନ୍ତୁ ଝୁଲାପୋଲ ଉପରେ ଚଢ଼ି ସେପଟକୁ ଯିବା ଏବଂ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି ଆସିବା। ତ ଚାଲନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ଗୋଟିଏ ଟିକେଟ୍ କାଉଣ୍ଟରଟିଏ ରହିଛି। ଝୁଲାପୋଲ ଉପର ଦେଇ ଯିବା ପାଇଁ ଆପଣଙ୍କୁ ଏଠି ଟିକେଟ୍ କରିବାକୁ ପଡ଼ିବ। ଏବଂ ଆଉ କହିବାକୁ ଗଲେ ଟିକେଟ୍ର ଗୋଟିଏ ମିନିମାଲ୍ ପ୍ରାଇସ୍ ରଖାଯାଇଛି, ଯାହାକି ଜଣଙ୍କ ପ୍ରତି 2 ଟଙ୍କା ମାତ୍ର। ତ ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ଝୁଲାପୋଲ ଏକ ବିଶାଳ ଷ୍ଟ୍ରକ୍ଚରରେ ଗଢ଼ାଯାଇଛି, ଦେଖନ୍ତୁ। ଏବଂ ଆମ ଓଡ଼ିଶାର ଗୋଟେ ୟୁନିକ୍ ଷ୍ଟ୍ରକ୍ଚର ଆଉ ଗୋଟେ ବିଶାଳ ବ୍ରିଜ୍ ମଧ୍ୟ। ଆଉ ଆପଣମାନେ ଜାଣିଥିବେ ଯେ ଧବଳେଶ୍ୱରରେ ବାବା ଭୋଳନାଥଙ୍କ ମହିମା ଯେତିକି ପ୍ରସିଦ୍ଧ, ସେତିକି ପ୍ରସିଦ୍ଧ ଏଠିକାର ଝୁଲାପୋଲ ମଧ୍ୟ। ମଜବୁତ ଲୁହାଖଣ୍ଡ ଏବଂ ମଜବୁତ ରସି ଦ୍ୱାରା ନିର୍ମିତ ଏହି ଝୁଲାପୋଲ ଏବେ ବି ସଠିକ୍ ଅବସ୍ଥାରେ ରହିଛି। ପାଖାପାଖି 15 ବର୍ଷ ବିତିଗଲାଣି ଆଉ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭାର ମଧ୍ୟ ସହି ରହିଛି ଏ ଝୁଲାପୋଲ। କିନ୍ତୁ ଆଜି ବି ସୁଚାରୁ ରୂପେ ମଧ୍ୟ କାମ କରୁଛି ଆଉ ଯାତ୍ରୀମାନଙ୍କୁ ସୁରୁଖୁରୁରେ ବାବାଙ୍କ ନିକଟରେ ପହଞ୍ଚାଉଛି। ତ ଦର୍ଶକ ବନ୍ଧୁ, ବାବାଙ୍କ ନିକଟକୁ ଯିବା ସମୟରେ ଆପଣ ଏ ଝୁଲାପୋଲ ଉପରେ ଏକ ନିଆରା ମୁହୂର୍ତ୍ତକୁ କ୍ୟାପଚର୍ କରିପାରିବେ। ତାହା ସହିତ ଗୋଟେ ପଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ଏବଂ ମହାନଦୀର ଝିଲମିଲ ପାଣି ଓ ଭାସମାନ ଡଙ୍ଗା ଗୁଡ଼ିକର ଦେଖି ବେଶ ଏନ୍ଜୟ ମଧ୍ୟ କରିପାରିବେ। ଦେଖନ୍ତୁ ସେପଟେ ଗୋଟେ ଡଙ୍ଗାଟି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମେ ଝୁଲାପୋଲ ଅତିକ୍ରମ କରିସାରିଲୁଣି ଆଉ ବାବାଙ୍କ ପୀଠ ନିକଟକୁ ଯାଇ ଏବେ ପହଞ୍ଚୁଛୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ବାବାଙ୍କୁ ଦର୍ଶନ କରିବା। ତ ଦର୍ଶକ ବନ୍ଧୁ, ଆପଣ ଏବେ ଦେଖିପାରୁଥିବେ, ଏବେ ଆମେ ବାବା ଧବଳେଶ୍ୱରଙ୍କର ମୁଖ୍ୟ ମନ୍ଦିର ନିକଟରେ ପହଞ୍ଚିଗଲୁ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛି ମନ୍ଦିରର ମୁଖ୍ୟ ଗାମ୍ଭୀରି। ସାମ୍ନାରେ ଗୋଟିଏ ନନ୍ଦୀ ଏବଂ ବୃନ୍ଦିଙ୍କ ସହ କଳା ଧଳା ବଳଦ ଦୁଇଟି ମଧ୍ୟ ରହିଛନ୍ତି। ଦେଖନ୍ତୁ, ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ଦର୍ଶକ ବନ୍ଧୁ, ମନ୍ଦିର ଭିତରକୁ ଯେହେତୁ କ୍ୟାମେରା ଆଲାଉ ନଥିଲା, ତେଣୁ ମନ୍ଦିର ଭିତରର ଦର୍ଶନ ଆପଣଙ୍କୁ ଆମେ ସଠିକ୍ ଭାବେ କରାଇ ପାରିଲୁନି। କିନ୍ତୁ ମନ୍ଦିର ବେଢ଼ାର ଚତୁଃପାର୍ଶ୍ୱ ଟିକିଏ ବୁଲି ଆସିବା। ତ ଦେଖନ୍ତୁ, ଏଠି ମା ପାର୍ବତୀଙ୍କ ମନ୍ଦିର। ଏପଟେ ରହିଛନ୍ତି ଦେଖନ୍ତୁ କାର୍ତ୍ତିକଙ୍କ ମନ୍ଦିର ଏବଂ ଏହାର ବାମ ପଟେ ରହିଛି ଗଣେଶ ମନ୍ଦିର। ଦେଖନ୍ତୁ, ଏପଟେ କିଛି ଶିବଲିଙ୍ଗ ଏବଂ ଶିବଙ୍କର ମୂର୍ତ୍ତି ରଖାଯାଇଛି। ଏପଟେ ଦୁଇଟି ସିଂହ ସହିତ କଳା ଧଳା ବଳଦ ମଧ୍ୟ ରହିଛି। ଏପଟେ କିଛି ନବଗ୍ରହ ମୂର୍ତ୍ତି ମଧ୍ୟ ରହିଛି। ଦେଖନ୍ତୁ, ସାମ୍ନାରେ ଦେଖିପାରୁଥିବେ ଯେ ମନ୍ଦିର ଉପରେ ଯେଉଁ ପତାକା ଲାଗି ରହିଛି, ଅତି ସୁନ୍ଦର ଭାବରେ ପବନରେ ଲହରୀ ମାରିଲା ଭଳି ଲାଗୁଛି। ମନ୍ଦିରର ପଛପଟେ ଆପଣଙ୍କୁ ଏହି ହର ପାର୍ବତୀର ସୁନ୍ଦର ମୂର୍ତ୍ତି ଦେଖିବାକୁ ମିଳିବ। ଦେଖନ୍ତୁ, ଆଉ ତା ସହିତ ସେପଟେ ମଧ୍ୟ ଗୋଟିଏ ଛୋଟ ପାର୍କ ମଧ୍ୟ ରହିଛି। ତ ଚାଲନ୍ତୁ ଯିବା, ଟିକିଏ ସେ ପାର୍କ ଆଡ଼େ ବୁଲି ଆସିବା। ତ ଦର୍ଶକ ବନ୍ଧୁ, ଏହି ପାର୍କର ପଛ ଭାଗରେ ମଧ୍ୟ ଗୋଟିଏ ଅନେକ ସୁନ୍ଦର ହୋଟେଲ ମଧ୍ୟ ରହିଛି। ଦେଖନ୍ତୁ, ନିରୁପମା ହୋଟେଲଟି। ଏହି ହୋଟେଲରେ, ଏହି ନିରୁପମା ହୋଟେଲରେ ଫୁଡ଼ିଂ ଫ୍ୟାସିଲିଟି ସହିତ ଷ୍ଟେ ଫ୍ୟାସିଲିଟି ମଧ୍ୟ ରହିଛି। ଆଉ ଆପଣମାନେ ଯଦି ଦୂର ଦୂରାନ୍ତରୁ ଧବଳେଶ୍ୱର ଆସୁଛନ୍ତି, ତ ନିଶ୍ଚିତ ଭାବେ ଆସନ୍ତୁ ଏହି ନିରୁପମା ହୋଟେଲକୁ ଆଉ ଏକ ଉତ୍ତମ ପରିବେଶରେ କିଛି ସମୟ ଅତିବାହିତ କରିବା ସହିତ ସୁସ୍ୱାଦୁ ଖାଦ୍ୟର ମଜା ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ବହୁତ ଲମ୍ବା ହୋଇଗଲାଣି। ଆଉ ଆଶା କରୁଛି କି ଆପଣ ନିଶ୍ଚିତ ଥରେ ନା ଥରେ ବାବା ଧବଳେଶ୍ୱରଙ୍କ ପୀଠକୁ ଆସିଥିବେ। ଆଉ ଯଦି ନ ଆସିଥିବେ, ତାହେଲେ ନିଶ୍ଚିତ ଆସନ୍ତୁ ଆଉ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତୁ ଏବଂ ତା ସହିତ ଝୁଲାପୋଲର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ ଆଉ ତା ସହିତ ବୋଟିଂର ମଧ୍ୟ ମଜା ନିଅନ୍ତୁ। ଆଉ ହଁ, ଆମ ବୋଟିଂର ଭିଡ଼ିଓଟିକୁ ମଧ୍ୟ ଦେଖିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଜାଗାଟି ଦେଖିପାରୁଥିବେ। ଏଠି ଦୂର ଦୂରାନ୍ତରୁ କିଛି ଶ୍ରଦ୍ଧାଳୁମାନେ ମାନସିକ କରିଥାନ୍ତି, ତ ମାନସିକର ରଖିବା ପାଇଁ ଏଠି ଆସିଥାନ୍ତି। ତ ଦର୍ଶକ ବନ୍ଧୁ, ଶୁଣନ୍ତୁ ଏବଂ ଗୋଟିଏ କଥା ମନେ ରଖନ୍ତୁ। କିମ୍ବଦନ୍ତୀ ଅନୁସାରେ ଧବଳମଣି ବାବା ଭୋଳନାଥ କଳା ବଳଦକୁ ଧଳା ବଳଦ କରିଥିଲେ, ଆଉ ସେହିଦିନଠାରୁ ମହାଦେବ ଏଠାରେ ବାବା ଧବଳେଶ୍ୱରଙ୍କ ନାମରେ ପରିଚିତ। ତ ଧବଳେଶ୍ୱରର ଯିବା ସମୟରେ ଧବଳେଶ୍ୱର ମନ୍ଦିରର ଆଗରେ ଏବଂ ସାମ୍ନାରେ ଏବଂ ମନ୍ଦିରର ପାର୍ଶ୍ୱରେ ଧଳା ବଳଦ ଏବଂ କଳା ବଳଦ ଦେଖିବାକୁ ପାଇବେ। ତ ଏହି ମନ୍ଦିରଟି ଆଠଗଡ଼ର ଶୈବପୀଠ ମଧ୍ୟରୁ ଅନ୍ୟତମ।
ଏତିକି ନିବେଦନ ରହିବ ଯେ ମୋର ପ୍ରଭୁ ଶ୍ରୀ ଧବଳେଶ୍ୱର ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଏଇଠି ଶେଷ ହେଲା। ରହିଲି, ଜୟ ଜଗନ୍ନାଥ।